ଦେଖ ପିଲାମାନେ, ଆଜି ପଢିବା ଚତୁର୍ଥ ଶ୍ରେଣୀ ଇଂଲିଶ ବହିର ପାର୍ଟ 1। କଣ ପଢିବା? ପାର୍ଟ 1। ପାର୍ଟ 1 ର ଟେଲର ଲେସନ୍ସ ର ଲେସନ 1 ର କଣ ସେସନ 1 ବିଷୟରେ ପଢିବା। କୋଉ ପାଠ ପଢିବା? ସେସନ 1। ସେସନ 1 କଣ ଲେଖାଯାଏ ପଢିଦେବା। ଆକ୍ସନ ସଙ୍ଗ 1 ର ଏଠି କଣ ଲେଖା ଅଛି ପଢିବା। This is the way we brush our teeth. We brush our teeth so early in the morning. ବର୍ତ୍ତମାନ ଦେଖ, ଏଠି ଗୋଟେ ପିଲା ଅଛି, ଏଠି ଛୋଟ ଛୁଆଟା ଅଛି ନା ନାଇଁ? ଏ ଛୋଟ ଛୁଆଟା କଣ କରୁଛି? ବ୍ରଶ କରୁଛି, ହଁ ନା ନାଇଁ? ଆମେ ଏଇ ବ୍ରଶ କରୁଛି, ୟାର ବିଷୟରେ ଆମେ ପଢିବା, ହଁ ନା? ଏଠି କଣ ଲେଖା ଅଛି ଦେଖ। This is the way. This ମାନେ କଣ? ଏହା। We ମାନେ କଣ? ପଥ। ବୁଝିହେଲା? This ମାନେ କଣ? ଏହା। We ମାନେ ପଥ। ତାହେଲେ this is the way ମାନେ କଣ? ଏହା ଗୋଟିଏ ପଥ। We brush our teeth. ଏଠି କଣ ଲେଖା ହେଲା? We brush our teeth. We ମାନେ କଣ? ଆମ୍ଭେ। ବ୍ରଶ ମାନେ କଣ? ସଫା କରିବା। ଆୱାର ମାନେ କଣ? ଆମର। ଟିଥ୍ ମାନେ କଣ? ଦାନ୍ତ। ତାହେଲେ we brush our teeth ମାନେ କଣ? ଆମ୍ଭେ ଆମର ଦାନ୍ତକୁ କଣ ସଫା କରିବା, ହଁ ନା ନାଇଁ? We brush our teeth, ଆମ୍ଭେ ଆମର ଦାନ୍ତକୁ କଣ ସଫା କରିବା ବା ସଫା ରଖିବା, ହଁ ନା ନାଇଁ? So early in the morning. ଏଠି କଣ ଲେଖା ହେଲା? So early in the morning. So ମାନେ କଣ? ତେଣୁ। ୟାର୍ଲି ମାନେ କଣ? ପ୍ରାତକାଳୀନ। ମର୍ଣ୍ଣିଂ ମାନେ କଣ? ସକାଳ। ତାହେଲେ ଆମେ କେତେବେଳେ ଆମ ଦାନ୍ତକୁ ସଫା ରଖିବା? ଭୋର ସକାଳୁ ବା ପ୍ରାତକାଳୀନ ସକାଳୁ ଆମେ ଆମ ଦାନ୍ତକୁ କଣ ସଫା କରିବା, ନା ନାଇଁ? ବୁଝି ହେଲା? ହଁ। ତାପରେ ଦେଖ ପିଲାମାନେ, ତଳେ ଲେଖା ହେଇଛି କଣ? ଏଠି ABCD ଲେଖା ହେଇଛି। A B C D E F G H I, ହଁ ନା? ଏଗୁଡ଼ା ଦେଖି ଦେଖି ତଳେ ଏଗୁଡାକ ସବୁ ପୂରଣ କରିବ। ପୂରଣ କରିପାରିବ ନା ନାଇଁ ପିଲାମାନେ କୁହ? ଯଦି ଏଇ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିଦେବେ। ଧନ୍ୟବାଦ।